ଏନସିପି ନେତା ଅଜିତ ପାୱାରଙ୍କ ମୃତ୍ୟୁକୁ ନେଇ ଆସିଲା ବଡ଼ ଖବର। ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାକୁ ନେଇ ପ୍ରଶ୍ନ ଉଠାଇଲେ ପୁତୁରା ରୋହିତ ପାୱାର। ଏନସିପି ଶରଦ ପାୱାର ଗୋଷ୍ଠୀର ବିଧାୟକ ଅଛନ୍ତି ରୋହିତ ପାୱାର। ରୋହିତ କହିଛନ୍ତି, ସାରା ମହାରାଷ୍ଟ୍ର ଅଜିତଙ୍କ ମୃତ୍ୟୁ କେମିତି ହେଲା ଜାଣିବାକୁ ଚାହୁଁଛନ୍ତି। ଅଜିତଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା କହିଛନ୍ତି ରୋହିତ ପାୱାର। ଘଟଣା ଦିନ ଅଜିତ ବାଇ ରୋଡରେ ପୁଣେ ଯିବାର ଥିଲା, ହେଲେ ଗାଡ଼ି ବି ଷ୍ଟାର୍ଟ କରିସାରିଥିଲେ। ଶେଷ ସମୟରେ ବିମାନରେ ଯିବା ପାଇଁ ସ୍ଥିର ହୋଇଥିଲା। ଏପରିକି ବିମାନ ସହ ଯେଉଁ ପାଇଲଟ ଯିବାର ଥିଲା, ତାଙ୍କ ବଦଳରେ ଆଉ ଜଣେ ପାଇଲଟ ବସିଥିଲେ। ଏୟାରକ୍ରାଫ୍ଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରୋହିତ। ମୃତ ପାଇଲଟ ସୁମିତ କପୁର ମଦ ପିଇବା ଅଭିଯୋଗରେ ପୂର୍ବରୁ 3 ବର୍ଷ ସସ୍ପେଣ୍ଡ ହୋଇଥିଲେ। ସାହିଲ ମଦନ ଏବଂ ୟାସକୁ ଶେଷ ମିନିଟ୍ରେ ପରିବର୍ତ୍ତନ କରାଯାଇଛି। ମେନ୍ ପାଇଲଟକୁ କାହିଁକି ପରିବର୍ତ୍ତନ କରାଗଲା? ହଂକଂରୁ କାହିଁକି ସୁମିତ କପୁର ଫେରିଥିଲେ? ବିମାନ ଚଳାଇବା ପୂର୍ବରୁ ସେ ମଦ ପିଇଥିଲେ କି ବୋଲି ପ୍ରଶ୍ନ କରିଛନ୍ତି। ବିମାନ ଦୁର୍ଘଟଣାର ତଦନ୍ତକୁ ନେଇ ମଧ୍ୟ ରୋହିତ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ଶରଦ ପାୱାର ବିମାନ ଦୁର୍ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଥିଲେ। ଏହା ଏକ ଦୁର୍ଘଟଣା ବୋଲି କହିଥିଲେ ଶରଦ ପାୱାର। ହେଲେ ରୋହିତ ପାୱାରଙ୍କ ଅଭିଯୋଗ ପରେ ଘଟଣା ଭିନ୍ନ ମୋଡ଼ ନେଇପାରେ। ଧରାପଡ଼ିଲା ଫେରାର ଅଭିଯୁକ୍ତ ଦିନେଶ ନାୟକ। ଦିନେଶକୁ ଘଟଣା ସମ୍ପର୍କରେ ପଚରାଉଚରା କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ସତ୍ୟବ୍ରତକୁ କାହିଁକି ହତ୍ୟା କଲେ, ଏହା ପଛରେ କ'ଣ କାରଣ ରହିଛି, ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ପୋଲିସ। କାର ଚାଳକ ସତ୍ୟବ୍ରତ ପ୍ରଧାନ ହତ୍ୟା ମାମଲାରେ ଫେରାର ଥିବା ଅଭିଯୁକ୍ତ ଦିନେଶ ନାୟକ ଗତକାଲି ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଥିଲେ। ଖବର ପାଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଜଗତସିଂହପୁର ଥାନାରେ ପହଞ୍ଚି ଦିନେଶକୁ ଭୁବନେଶ୍ୱରକୁ ଆଣିଛି। ପୂର୍ବରୁ ଅଟକ ଥିବା ପ୍ରେମିକା ଲିଜା ସହ ଦିନେଶକୁ ମୁହାଁମୁହିଁ ଜେରା କରିପାରେ ପୋଲିସ। ପୋଲିସ ଆଗରେ ଲିଜା ବାରମ୍ବାର ବୟାନ ବଦଳାଉଛନ୍ତି ଏବଂ କାନ୍ଦି ପକାଉଛନ୍ତି। କିନ୍ତୁ ତା ଭିତରେ ଲିଜା ପୋଲିସକୁ କହିଛନ୍ତି, ସେ ଉଭୟ ସତ୍ୟବ୍ରତ ଏବଂ ଦିନେଶକୁ ଭଲ ପାଉଥିଲେ। ଦିନେଶ ସତ୍ୟବ୍ରତକୁ ଛୁରୀ ଭୁସି ହତ୍ୟା କରିଛି। ଲିଜା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯେ ସତ୍ୟବ୍ରତ ତାଙ୍କ ପାଖକୁ ଆସିବା ସମୟରେ ଜାଣିନଥିଲେ ଯେ ସେଠାରେ ପୂର୍ବରୁ ଦିନେଶ ବି ଥିଲେ। ଏକଥାରୁ ପୋଲିସ ଅନୁମାନ କରୁଛି ଯେ ଲିଜା ହତ୍ୟା ଉଦ୍ଦେଶ୍ୟରେ ହିଁ ସତ୍ୟବ୍ରତକୁ ଘରକୁ ଡାକିଥିଲେ। ତ୍ରିକୋଣୀୟ ହତ୍ୟାକାଣ୍ଡ ପଛରେ ତ୍ରିକୋଣୀୟ ପ୍ରେମ କାହାଣୀ ନା ଆଉ କିଛି କାରଣ ଅଛି, ତାକୁ ନେଇ ଚାଲିଛି ଖୋଳତାଡ଼। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ମାମଲାର ଅଭିଯୁକ୍ତ ଥିବା ରାଜେନ୍ଦ୍ର ସାହୁଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏଥିସହ କୋର୍ଟ ବିଭିନ୍ନ ସର୍ତ୍ତ ନିର୍ଦ୍ଧାରଣ କରିଛନ୍ତି। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ କୋର୍ଟ ରାୟ ଶୁଣାଇଛନ୍ତି। ରାଜେନ୍ଦ୍ର ହତ୍ୟାରେ ବ୍ୟବହୃତ ହୋଇଥିବା ବାଇକ୍କୁ ଚୋରି କରି ବିକ୍ରି କରିଥିଲେ ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ। ପୀତବାସକୁ ଗୁଳି କରିବା ପରେ ବାଇକ୍କୁ ରାମେଶ୍ୱର ଛକରେ ଛାଡ଼ି ପଳାଇଥିଲେ। ରାମେଶ୍ୱର ଛକରୁ ରାଜେନ୍ଦ୍ର ବାଇକ୍କୁ ଚୋରି କରି ବିକ୍ରି କରିଥିଲେ। ଏହି ମାମଲାରେ ପ୍ରଥମ ଅଭିଯୁକ୍ତ ଭାବେ ରାଜେନ୍ଦ୍ରକୁ ଜାମିନ ମିଳିଛି। ରାଜେନ୍ଦ୍ରଙ୍କ ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅଞ୍ଚଳରେ। ପୀତବାସ ହତ୍ୟା ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାକୁ ହତ୍ୟା କରାଯାଇଥିଲା। ପୁରୀରେ ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ସମ୍ବେଦନଶୀଳ ଏବଂ ଜନଗହଳିପୂର୍ଣ୍ଣ ରାସ୍ତାରେ ଥିବା ହୋଟେଲ ଉପରକୁ ହୋଇଛି ବୋମାମାଡ଼। ଦୁଇ ଜଣ ଦୁର୍ବୃତ୍ତ ହୋଟେଲ ଉପରକୁ ତିନିଟି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଗତକାଲି ରାତିରେ ପୁରୀ ବଳିଆପଣ୍ଡା ଥାନା ଲାଇଟ୍ ହାଉସ୍ ପଛପଟେ ଥିବା ଗୋଟେ ହୋଟେଲ ଉପରକୁ ତିନିଟି ବୋମାମାଡ଼ ହୋଇଥିଲା। ଘଟଣାସ୍ଥଳରେ ପୁରୀ ଏସ୍ପି, ସିଟି ଡିଏସ୍ପି, ବଳିଆପଣ୍ଡା ଥାନା ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ଦାଦାବଟି ଏବଂ ପୂର୍ବ ଶତ୍ରୁତାକୁ ନେଇ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି। ବୋମାମାଡ଼ରେ ହୋଟେଲର ଝରକା, କବାଟ, କିଛି କାଚ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ହୋଟେଲରେ ରହୁଥିବା ଯାତ୍ରୀ ଓ ପର୍ଯ୍ୟଟକମାନେ ବୋମାମାଡ଼ ପରେ ଭୟଭୀତ ଅଛନ୍ତି। ପୋଲିସକୁ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଇଥିବାରୁ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି ହୋଇଛି। ଓଭରବ୍ରିଜ୍ରୁ 40 ଫୁଟ ତଳକୁ ଖସିଲା ଟ୍ରଲର। ଖଲିକୋଟ ହରିଡ଼ାମୂଳ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ଟ୍ରଲର ଡ୍ରାଇଭର ହାଇଦର ଅଲି ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ମେଡିକାଲ ଏବଂ ତାପରେ ବ୍ରହ୍ମପୁର ଏମ୍କେସିଜିରେ ତାଙ୍କୁ ଭର୍ତ୍ତି କରାଯାଇଛି। ପ୍ରପର୍ଟି ଲୁହା ଛଡ଼ ନେଇ ବିଶାଖାପାଟଣାରୁ କୋଲକାତା ଅଭିମୁଖେ ଯାଉଥିଲା। ତେବେ ଟ୍ରଲରଟି ଦୁର୍ଘଟଣାସ୍ଥଳରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହୋଇଥିଲା ଏହି ଦୁର୍ଘଟଣା। ସୋମାଲିଆରେ ବଡ଼ ବିମାନ ଦୁର୍ଘଟଣା। ଭାରତ ମହାସାଗର କୂଳରେ ଖସିପଡ଼ିଲା ବିମାନ। ଅଳ୍ପକେ ବର୍ତ୍ତିଗଲେ ବିମାନରେ ଥିବା 55 ଯାତ୍ରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ କରାଇଛନ୍ତି ପାଇଲଟ। ସମୁଦ୍ର କୂଳରେ ବିମାନ ଲ୍ୟାଣ୍ଡିଂ ପରେ ବି ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଉଡ଼ାଣର 15 ମିନିଟ୍ ପରେ ଦେଖାଦେଇଥିଲା ସମସ୍ୟା। ବିମାନରେ ଥିଲେ 50 ଯାତ୍ରୀଙ୍କ ସହ 5 କ୍ରିଉ ମେମ୍ବର। ଓଡ଼ିଶାରେ ପଡ଼ିପାରେ ଭାରତ ବନ୍ଦ ଡାକରାର ପ୍ରଭାବ। ଆସନ୍ତା 12ରେ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। 12 ଦଫା ଦାବିରେ ଦେଶବ୍ୟାପୀ ବନ୍ଦ ପାଳନ ସହିତ ଧର୍ମଘଟ କରାଯିବ। ଏଥିଯୋଗୁଁ ବନ୍ଦ ରହିପାରେ ଦୋକାନ ବଜାର, ଗାଡ଼ି ଚଳାଚଳ, ବ୍ୟବସାୟ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ ବନ୍ଦ ରହିପାରେ। ପ୍ରଭାବିତ ହୋଇପାରେ ରେଳ ଚଳାଚଳ। ତେବେ ବନ୍ଦ ଡାକରାରେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି, ଯେମିତିକି ରୋଗୀ ଚିକିତ୍ସା, ଆମ୍ବୁଲାନ୍ସ ସେବା, ଦମକଳ, ପୋଲିସ, ଜଳଯୋଗାଣ, ପରୀକ୍ଷା ମଧ୍ୟ। ଦେଶବ୍ୟାପୀ ଧର୍ମଘଟକୁ ବାମଦଳଗୁଡ଼ିକ ସମର୍ଥନ କରିଛନ୍ତି। ଏଥିସହ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଭୁବନେଶ୍ୱର ଭଗବତୀ ଭବନଠାରେ ସାମ୍ବାଦିକ ସମ୍ମିଳନୀ କରି ସିପିଆଇଏମ୍, ସିପିଆଇ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଯାତ୍ରା ହିରୋ ସାଇ ଏବଂ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ବିବାଦ ନୂଆ ମୋଡ଼ ନେଉଛି। ନାଣ୍ଡୁ କହିଛନ୍ତି ଯେ ଯିଏ କମିଟମେଣ୍ଟ ଭାଙ୍ଗିବ ତାଙ୍କୁ ସେ ବରଦାସ୍ତ କରିବେ ନାହିଁ। ସାଇ 5 ବର୍ଷ ଯାଏଁ ଏଗ୍ରିମେଣ୍ଟ କରିଛନ୍ତି ମାନେ ତୁଳସୀ ଅପେରାରେ ତାଙ୍କୁ ରହିବାକୁ ପଡ଼ିବ। ଏସବୁର ପ୍ରମାଣ ଦରକାର ହେଲେ ସେ କୋର୍ଟରେ ଦେବେ ବୋଲି କହିଛନ୍ତି। ଯଦି ଚୁକ୍ତି ଖିଲାପ କରିଛନ୍ତି ସାଇ, ତେବେ ଆଗକୁ ଆଇନ ଜାଲରେ ଛନ୍ଦି ହେବେ ବୋଲି ପାଲଟା ଚ୍ୟାଲେଞ୍ଜ କରିଛନ୍ତି ନାଣ୍ଡୁ। ସାଇଙ୍କ ବୋଉ କେତେ କେସ୍ କରିବେ ସେ ଦେଖିବେ ବୋଲି କହିଛନ୍ତି ନାଣ୍ଡୁ। ଷ୍ଟେଜ୍ରେ ସାପ ଧରି ଅଭିନୟ ଘଟଣାରେ ସାଇ ଗିରଫ ହୋଇପାରନ୍ତି ବୋଲି ନାଣ୍ଡୁ ଆଶଙ୍କା କରିଛନ୍ତି। ସାଇ ସୂର୍ଯ୍ୟମନ୍ଦିର ପାର୍ଟିରୁ 40 ଲକ୍ଷ ଟଙ୍କା ଆଣିଥିବା କଥା କହୁଛନ୍ତି। ଏହାଠାରୁ ବଡ଼ ଠକାମି କ'ଣ ହୋଇପାରେ ବୋଲି ନାଣ୍ଡୁ ପ୍ରଶ୍ନ କରିଛନ୍ତି। ନାଣ୍ଡୁ ଚ୍ୟାଲେଞ୍ଜ କରିଛନ୍ତି, ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିପାରିବେ ନାହିଁ ସାଇ କିମ୍ବା ତୁଳସୀରେ ଅଭିନୟ କରିବା ପାଇଁ ସେ ଆଦୌ ସାଇକି ଡାକିବେ ନାହିଁ। ସେ ନିଜ ଆଡ଼ୁ ଆସିଲେ ଭଲ। ନାଣ୍ଡୁଙ୍କ ପାଖରେ କଳାକାର ଲାଇନ୍ ଲଗାଇବେ ବୋଲି ନାଣ୍ଡୁ ଖୋଲାଖୋଲି କହିଛନ୍ତି। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ଜଳ ଯୋଗାଣ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। ପାଇପ୍ ଜଳ ଯୋଗାଣ ପାଇଁ 54,000 କୋଟି ଟଙ୍କାର ଯୋଜନା ହୋଇଛି। ଏ ସମୟ ସୁଦ୍ଧା କୌଣସି ରାଜସ୍ୱ ଗାଁ ଯେପରି ବାଦ୍ ପଡ଼ିବନି, ତାକୁ ନଜରରେ ରଖି ବିଭାଗ କାର୍ଯ୍ୟ କରୁ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ପାନୀୟ ଜଳ ଯୋଗାଣର ସମୀକ୍ଷା କରି କହିଛନ୍ତି, ଏହାକୁ ମିଶନ ମୋଡରେ କାର୍ଯ୍ୟକାରୀ କରାଯାଉ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦିଆଯାଉ। ବର୍ତ୍ତମାନ ରାଜ୍ୟର 46,531ଟି ଗ୍ରାମ ମଧ୍ୟରୁ 21,721ଟି ଗାଁରେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଉପଲବ୍ଧ ଅଛି। ଏହା ସହିତ ସୌରଶକ୍ତି ମେଗା ପାନୀୟ ଜଳ ପ୍ରକଳ୍ପ ଆଦି ବିଭିନ୍ନ ପ୍ରକଳ୍ପଗୁଡ଼ିକ ନିର୍ମାଣାଧୀନ ଅଛି। ସେହିପରି 2017ରୁ ଜୁନ୍ 12, 2024 ମଧ୍ୟରେ ରାଜ୍ୟରେ ତିନିଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଜୁନ୍ 2024ରୁ ବର୍ତ୍ତମାନ ସୁଦ୍ଧା 23ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଜୁନ୍ 2024 ପରେ ଅର୍ଥାତ୍ 20 ମାସ ମଧ୍ୟରେ ରାଜ୍ୟରେ 2951ଟି ଏକକ ଗ୍ରାମ ପ୍ରକଳ୍ପ, 2702ଟି ସୌରଶକ୍ତି ପାନୀୟ ଜଳ ପ୍ରକଳ୍ପ ଏବଂ 26,137ଟି ନଳକୂପ ସ୍ଥାପିତ ହୋଇଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ 4100 କୋଟିର ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ଗଞ୍ଜାମରେ ହେବ ମଲ୍ଟି ଡ୍ରୋନ୍ ଉତ୍ପାଦନ ଶିଳ୍ପ। ଖୋର୍ଦ୍ଧାରେ ହେବ 384 କୋଟିର ରେଳ ଉପକରଣ ଶିଳ୍ପ। 11ଟି ଜିଲ୍ଲାରେ ହେବ 23 ପ୍ରକଳ୍ପ, 10,000 ନିଯୁକ୍ତି ସୁଯୋଗ। 11 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସୁନ୍ଦରଗଡ଼, ସମ୍ବଲପୁରରେ ହେବ ଏହି ପ୍ରକଳ୍ପ। ରାଜସ୍ୱ ଅଧିକାରୀ ଲାଞ୍ଚ ମାଗୁଥିଲେ ସାବଧାନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଚେତାବନୀ। ଅଧିକାରୀ ଲାଞ୍ଚ ମାଗୁଥିଲେ ହେବ ବଡ଼ ଆକ୍ସନ। ମନ୍ତ୍ରୀ କହିଛନ୍ତି, ପୁରା ରାଜସ୍ୱ ବିଭାଗକୁ ଦୁର୍ନୀତିମୁକ୍ତ କରାଯିବ। ଭଲ କାମ କଲେ ଭଲ ଜାଗାରେ ପୋଷ୍ଟିଂ କରାଯିବ। 300 ଓଏଏସ୍ ଅଫିସରଙ୍କ ବିରୋଧରେ ପ୍ରୋସିଡିଂ ପରେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ବହୁ ଲୋକ ଗିରଫ ହୋଇ ଜେଲ୍ ଯାଇଛନ୍ତି। ପ୍ରତ୍ୟେକ ଦିନ ଜନସେବା ନେଇ ଅଫିସକୁ ଡାଟା ଆସୁଛି। କେହି ଲାଞ୍ଚ ମାଗୁଥିଲେ ସିଧାସଳଖ ମନ୍ତ୍ରୀଙ୍କୁ ଫୋନ୍ କରିବା ପାଇଁ ଅପିଲ କରିଛନ୍ତି ସୁରେଶ ପୂଜାରୀ। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ସରକାର ପ୍ରସ୍ତୁତ ଅଛନ୍ତି ବିନା ଲାଞ୍ଚରେ ରାଜସ୍ୱ ଦେବା ପାଇଁ। କେରଳ ରବର ବୋର୍ଡ ବୁଲିଲେ ଭୁବନେଶ୍ୱର ଗଣମାଧ୍ୟମ ପ୍ରତିନିଧି। ଭୁବନେଶ୍ୱର ନେତୃତ୍ୱରେ ଏକ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଦଳ କୋଟାୟମ ସ୍ଥିତ ରବର ବୋର୍ଡ ମୁଖ୍ୟାଳୟ ପରିଦର୍ଶନ କରିଛନ୍ତି। ଭାରତର ପ୍ରାକୃତିକ ରବର କ୍ଷେତ୍ର, ପ୍ରାକୃତିକ ସାମ୍ପ୍ରତିକ ପ୍ରଯୁକ୍ତି ଉଦ୍ଭାବନ ଏବଂ କ୍ଷେତ୍ର ଆଧାରିତ ବିକାଶ ପଦକ୍ଷେପ ବିଷୟରେ ପ୍ରତ୍ୟକ୍ଷ ଅଭିଜ୍ଞତା ହାସଲ କରିଛନ୍ତି।